ସତ କହୁଛ?
ଆଲେ ହଁ।
ତାହେଲେ ଶୁଣ।
କୁହ।
ଶୁଣ ପରିଚୟ ହେ ବୀରମଣି। ହେଇ, ଶୁଣିପାରୁଛ କି?
ଆଲେ ହଁ। ହଁ।
ଶୁଣ ପରିଚୟ ହେ ବୀରମଣି, ନାମ ଅନନ୍ୟ ମୁଁ ରାଜନନ୍ଦିନୀ। ଶୁଣିପାରୁଛ ନା?
ହଁ।
ଜମାରୁ ଅନ୍ୟମନସ୍କ ହବନି?
ଜମାରୁ ନୁହେଁ।
ଠିକ ଅଛି। ଶୁଣ ପରିଚୟ ଏ ବାରମଣି, ଶୁଣ ପରିଚୟ ଏ ରଘୁମଣି, ନାମ ଅନନ୍ୟ ମୋ ବଦନୀ। ଶୁଣ ପରିଚୟ ଏ ରାଜମଣି, ନାମ ଅନନ୍ୟ ମୋ ରାଜନନ୍ଦିନୀ। ପିତା ସୁରେନ୍ଦ୍ର ମାତା ଅନୁପ୍ରିୟା, ପିତା ସୁରେନ୍ଦ୍ର ମାତା ଅନୁପ୍ରିୟା, ସୁବାନ୍ତପୁରେ ମୋ ଘର। ଶୁଣ ପରିଚୟ ହେ ବୀରମଣି, ନାମ ଅନନ୍ୟ ମୋ ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ଅନନ୍ୟ ମୋ ରାଜନନ୍ଦିନୀ। ଇ ମୋହର ପରାଣ କଲି ମୁଜ ଅର୍ପଣ, ଇ ମୋହର ପରାଣ କଲି ମୁଜ ଅର୍ପଣ, ରଖ ତୁମ ପାଖ ପଥ କଲି ମୁଜ ଶରଣ। ଇ ମୋହର ପରାଣ କଲି ମୁଜ ଅର୍ପଣ, ରଖ ତୁମ ପାଖ ପଥ କଲି ମୁଜ ଶରଣ, ରଖ ତୁମ ପାଖ ପଥ କଲି ମୁଜ ଶରଣ। ସତ୍ୟ ବାକ୍ୟ ମୋହରି, ସତ୍ୟ ବାକ୍ୟ ମୋହରି, ନାମ ଅନନ୍ୟ ମୋ ରାଜନନ୍ଦିନୀ। ଶୁଣ ପରିଚୟ ବୀରମଣି, ନାମ ଅନନ୍ୟ ମୋ ରାଜନନ୍ଦିନୀ। ଶୁଣିପାରୁଛ ତ? ହେଇଟି ମୋ ପରିଚୟ ଶୁଣି ସାରିଛ?
ଆଲେ ହଁ।
ମୋ ନାଁ ହେଉଛି ଅନନ୍ୟା।
ଆଚ୍ଛା।
ଆଉ ମୋ ରାଜ୍ୟ ହେଉଛି ସୁବର୍ଣ୍ଣପୁର।
ଆଚ୍ଛା।
ମୋ ପିତା ହେଉଛନ୍ତି ସୁରେନ୍ଦ୍ର, ମୋ ମାତା ହେଉଛନ୍ତି ଅନୁପ୍ରିୟା।
ଦେଖ, ଆରେ ତୁମ ନାଁ ଧରି ମୁଁ ଡାକି ପାରିବି ତ?
ହଁ ହଁ।
ଦେଖ ଅନନ୍ୟା।
କାହିଁକି ଡାକି ପାରିବନି?
ସତରେ ଡାକି ପାରିବି?
ସତରେ ଡାକି ପାରିବ।
ତାହେଲେ ଠିକ ଅଛି। ଆଲୋ ଏ ଅନନ୍ୟା, ଦେଖ, ଆରେ ଯେତେବେଳେ ମୁଁ ତୁମରି ପରିଚୟ ଶୁଣିଛି, ଆରେ ଯେତେବେଳେ ମୁଁ ତୁମର ପରିଚୟ ମୋତେ ଦେଇସାରିଛ, ମୁଁ ବା ମନା କରିବି କାହିଁକି? ତାହେଲେ ଠିକ ଅଛି ଲୋ ଅନନ୍ୟା, ମୋର ପରିଚୟ ମଧ୍ୟ ଶୁଣି ରଖ।
ତାହେଲେ ତମ ପରିଚୟ ବି ଦେବାକୁ ପଡ଼ିବ।
ଦେଖ, ମୋ ପରିଚୟଟା ହେଲା, ମୋ ରାଜ୍ୟ ହେଉଛି ସୁବର୍ଣ୍ଣଗଡ଼, ଆଉ ମୋ ମାତାଙ୍କ ନାମ ହେଉଛି କସ୍ତୁରୀ, ଆଉ ମୋର ନାମ ହେଲା ସାର୍ଥକ।
ବାহ!
ହେଲେ ହଁ।
କଣ କହିଲ?
ମୋ ନାମ ହେଉଛି ସାର୍ଥକ।
ବାহ, ସାର୍ଥକ।
ହେଲେ ହଁ।
ସାର୍ଥକ ସହିତ ଅନନ୍ୟା।
କ'ଣ କହିଲ, କ'ଣ କହିଲ?
ବାহ, ନାଁଟି ତ ବହୁତ ସୁନ୍ଦର ହେଇଛି ଆଉ।
ସତରେ?
ସତରେ, ତମ ରୂପ ଯେମିତି, ତମ ଗୁଣ ମଧ୍ୟ ସେମିତି, ତମ ନାମ ମଧ୍ୟ ଠିକ ସେଇଆ।
ଆଚ୍ଛା। ଏ ଆଲୋ ଏ ଅନନ୍ୟା।
ସତରେ।
ଆରେ ତୁମେ କ'ଣ କହିବା ପାଇଁ ଚାହୁଁଛ?
କଣ କହିବା ପାଇଁ ଚାହୁଁଛି?
ହଁ।
କିଛି ବୁଝି ହଉନି?
ନା, ଜମାରୁ ନୁହେଁ।
ସତରେ ବୁଝି ହଉନି?
ଆରେ ହଁ, ଜମାରୁ ବୁଝି ହଉନି।
ଟିକେ ପାଖକୁ ଆସିଲ, ଆଉ ଟିକେ ପାଖକୁ ଆସ। ହେଇଟି ଏବେ ବୁଝିପାରୁଛ ମୁଁ ତମକୁ କଣ କହିବା ପାଇଁ ଚାହୁଁଛି?
ହଁ। ଆରେ କ'ଣ? ଆରେ କ'ଣ କହିବା ପାଇଁ ଚାହୁଁଛ?
କଣ କହିବା ପାଇଁ ଚାହୁଁଛି କହିବି?
ଆରେ କ'ଣ କହିବା ପାଇଁ ଚାହୁଁଛ?
ସତରେ କହିବି?
କୁହ।
କହିବି?
କୁହ।
ଏଇ ତୁମର ନୀଲି ନୀଲି ଆଖି, ଏଇ ତୁମର ନୀଲି ନୀଲି ଓଠ, ଏଇ ତୁମର ଗୁଲୁଗୁଲି ଚେହେରା, ସତରେ ସାର୍ଥକ, ମତେ ପୁରାପୁରି ପାଗଳ କରିସାରିଲାଣି ଆଉ।
ମୋର ନୀଳି ନୀଳି ଓଠ, ହଁ। କଣ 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 କଣ?
ହଁ, ପାଗଳ କରିସାରିଲାଣି ଆଉ।
ମୁଁ ଚେହେରା ଦେଖିଲେ ପାଗଳ କରିସାରିଲାଣି ନାଇଁ?
ସତରେ।
ତାମାନେ ତୁମେ କହିବା କଥା ହଉଛ, ତାମାନେ ତୁମେ କହିବା କଥା ହଉଛି ତୁମେ ମନେ ମନେ ମତେ ଭଲ ପାଉଛ ନାଇଁ?
ହଁ ବାବା।
ଏ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
କାଇଁ?
ଆରେ କାହିଁକି ନା?
କାହିଁକି ଅସମ୍ଭବ କହିଲ?
ଆରେ କାହିଁକି ନା ତୁମେ ହଉଛ ଆକାଶର ଜହ୍ନ, ଆଉ ମୁଁ ହଉଛି ଚିଲିକାର କଇଁ। ଆରେ କେବେ କ'ଣ ଆକାଶର ଜହ୍ନ ଚିଲିକାର କଇଁ ସହ ମିଶିପାରେ ନା ମିଶିପାରିବ କହିଲ?
କାହିଁକି ମିଶି ପାରିବନି କହିଲ?
ଆରେ କାହିଁକି?
ଦୁଇ ଜଣ ଯାକ ପରସ୍ପରରେ ଯଦି ଭଲ ପାଉଛନ୍ତି, ତାହେଲେ ଆକାଶର ଜହ୍ନ ଆଉ ସମୁଦ୍ରର କଇଁଚ ସମାନ ହେଇପାରିବ?
ଦେଖ ଅନନ୍ୟା, ଆରେ ତୁମେ ବୋଧେ ଭୁଲ ଭାବୁଛ ହେଲା। ଏ ପ୍ରେମ ନୁହେଁ ଏକ କାଠର କଣ୍ଢେଇ ଜଲେ ପଡ଼ି ଭାଙ୍ଗିଯିବ, କି ପ୍ରେମ ନୁହେଁ ଏକ ପାଦର ଅଳତା ଯାହାକୁ ତୁମେ ଧୋଇ ଦେଇ ଲିଭେଇ ଦବ। ଏ ପ୍ରେମ ହେଉଛି ଦୁଇ ମନର ବନ୍ଧନ, ଦୁଇ ଆତ୍ମାର ମିଳନ, ଯିଏକି ଯୁଗ ଯୁଗନ୍ତ ପାଇଁ ରହିଥିବ। ଆଉ ମୁଁ ସେ ବନ୍ଧନରେ ଜମାରୁ ମଧ୍ୟ ବାନ୍ଧି ହେବା ପାଇଁ ଚାହେଁନି ହେଲା। ଆଉ ତୁମେ ମଧ୍ୟ ମୋତେ ବାନ୍ଧିବା ପାଇଁ ଚେଷ୍ଟା କରନି।
କାହିଁକି? ଏଇ, ସେମିତି କଥା ଜମାରୁ କହନି।
ହଁ। ଆଉ?
ଧୀରେ ଧୀରେ ମୁଁ ଜୀବନେ ଆସି।
ଆଚ୍ଛା। ଏ ଆରେ ମୁଁ କେତେବେଳେ ତୁମ ଜୀବନ ଗଲି?
ଏବେ ତ ଆସିଲ। ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି।
ଆଚ୍ଛା।
ହେ ସାର୍ଥକ, ଶୁଣିପାରୁଛ ନା?
ଆରେ ହଁ। ଆରେ ହଁ।
ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଏ ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି, ଭଲ ପାଉଥିବି।
ଏ ଅନନ୍ୟା, ଆରେ ତୁମ ମୁହଁରେ ଲଜ୍ଜା ଅଛି ନା ନାହିଁ?
ଏଇ ଭିଜା ଭିଜା ମୋ ଦେହରେ ପ୍ରେମର ମିଠା ଛୁଆରେ ଆଙ୍କି ଦେବି ସତେ ଚୁମନା ତୋ ନାଲି ନାଲି ଓଠରେ, ଭିଜି ଯିବା ଆମେ ଦୁହେଁ ପ୍ରେମ ବରଷାରେ, ଭିଜି ଯିବା ଆମେ ଦୁହେଁ ପ୍ରେମ ବରଷାରେ।
ଆରେ ଆରେ, ତୁମେ ଏମିତି ହଉଛ କଣ ପାଇଁ? ଆରେ ମୁଁ ତୁମକୁ ଏତେ ଯାହା ସବୁ କହିଲା ବୁଝେଇଲା ପରେ ମଧ୍ୟ କାହିଁକି ତୁମେ ମୋ ପଛରେ ପଡ଼ିଛ? ଦେଖ ଅନନ୍ୟା,
କାହିଁ ତମର ପଛରେ କାହିଁକି ପଡ଼ିବି? ମୁଁ ଆଗେ ଆଗେ ସିନା ପଡ଼ିଛି, କାହିଁ ତମ ପଛରେ ପଡ଼ିବା ପାଇଁ ଯିବି କହିଲ?
ଏ ଦେଖ, ଆରେ ମୁଁ ତୁମ ମଙ୍ଗଳ ପାଇଁ କହୁଛି, ତୁମେ ମୋତେ ଜମାରୁ ଭଲ ପାଅନି। ଆରେ ତୁମ ପ୍ରେମକୁ ମୁଁ କେବେ ହେଲେ ମଧ୍ୟ ଗ୍ରହଣ କରିପାରିବିନି, ସେଥିପାଇଁ କହୁଛି ମୋ କଥା ମାନିଯାଇ ତୁମ ସଖୀ ସହଚରୀମାନଙ୍କ ସହିତ ଏଠୁ ଚାଲିଯାଅ।
ଏଇଟା କେବେ ବି ହେଇପାରିବନି।
ଆରେ କ'ଣ ପାଇଁ ହେଇପାରିବନି?
ମୁଁ ତୁମକୁ ଭଲ ପାଉଛି ମାନେ ସାରା ଜୀବନ ପାଇଁ ଭଲ ପାଇବି।
ଆରେ ଏ, ଆରେ ତୁମେ ସିନା ମୋତେ ଭଲ ପାଉଛ, ହେଲେ ମୁଁ ପରା ତୁମକୁ ଭଲ ପାଉନି।
ଏଇ ସେମିତି କଥା ଜମାରୁ କହନି।
ଆରେ କାହିଁକି?
ସେମିତି କଥା କହିଲେ ମୋ ମନକୁ ଭାରି କଷ୍ଟ ହୁଏ।
ହଁ, ଏ ଦେଖ, ତୁମେ ମିଛ ମାୟାଠାରେ ଏ ବୃଥାରେ ଆଶା ବଢ଼େଇ କିଛି ଲାଭ ନାହିଁ ହେଲା। ଏ ଅନନ୍ୟା, ମୋ କଥା ଶୁଣିପାରୁଛ?
ଏଇ ଦେଖ, ମୋ ମନକୁ କାହିଁକି ଭାଙ୍ଗି ଦଉଛ କହିଲ?
ଏ ମୁଁ ତୁମ ମନକୁ ଭାଙ୍ଗୁନି ହେଲା, ମୁଁ ତୁମ ଭଲ ପାଇଁ କହୁଛି।
କଣ କଣ କହିବା ପାଇଁ ଚାହୁଁଛ?
ଏ ବୃଥାରେ ଆଶା ବାନ୍ଧନା,